ଯାତ୍ରାରେ ଅଶ୍ଳୀଳତା। ନିଜକୁ ରାତାରାତି ଲୋକପ୍ରିୟ ହେବା ପାଇଁ ଏବେ ରାଜ୍ୟରେ କେତେଦିନ ହେଲା ଶସ୍ତା କଳାକାରମାନେ ନିଜର ଅଙ୍ଗ ଦେଖାଇବାକୁ ପଛାଉନାହାନ୍ତି। ଏମିତିକି ଷ୍ଟେଜ୍ ଉପରୁ ତଳେ ଥିବା ଦର୍ଶକମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବାକୁ ପଛାଉନାହାନ୍ତି। ଛୋଟ ବଡ଼ କାହାରିକୁ ଛାଡ଼ୁନାହାନ୍ତି। ଏଭଳି ଘଟଣା ପୁଣି ଦେଖିବାକୁ ମିଳିଛି ଚାନ୍ଦବାଲିରେ। ଚାନ୍ଦବାଲିଠାରେ ଯାତ୍ରାରେ ଅଶ୍ଳୀଳ ଇଙ୍ଗିତ ପାଇଁ ଅଭିନେତ୍ରୀ ପିହୁଙ୍କ ନାଁରେ ଏତଲା ଦିଆଯାଇଛି। ଆଇଟମ୍ ଡ୍ୟାନ୍ସର ଟେଲି ଅଭିନେତ୍ରୀ ପିହୁଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଛି। ପୀତବାସ ବାରିକ ନାମକ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ଏହି ମାମଲା ରୁଜୁ ହୋଇଛି। ପିହୁ ମଞ୍ଚରୁ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିବା ଅଭିଯୋଗ ହୋଇଛି। ବାଂଶଡ଼ା ଥାନାରେ ପିହୁଙ୍କ ନାଁରେ 139 ନମ୍ବର ଦଫା 341, 294, 323, 507, 33 IPC ସହିତ ସିନିୟର ସିଟିଜେନ୍ 2007ରେ ମାମଲା ରୁଜୁ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।